Hello everyone, welcome to Pihu Education. ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ରହିଛି, ଅର୍ଥାତ୍ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ରହିଛି ସାଧାରଣତନ୍ତ୍ର ଦିବସ ଭାଷଣ ବା ସାଧାରଣତନ୍ତ୍ର ଦିବସ ଅଭିଭାଷଣ। ଆପଣମାନେ ବିଦ୍ୟାଳୟ ସ୍ତରରେ ଛାତ୍ରଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ କିପରି ନିଜର ଅଭିଭାଷଣ ରଖିବେ ବା ସାଧାରଣତନ୍ତ୍ର ଉପଲକ୍ଷେ ନିଜର ଅଭିଭାଷଣ କିପରି ରଖିବେ, ସେହି ପ୍ରସଙ୍ଗକୁ ନେଇ ଆଜିର ଭିଡ଼ିଓଟି। ଚାଲନ୍ତୁ ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ସାଧାରଣତନ୍ତ୍ର ଦିବସ ଭାଷଣ ବା ଅଭିଭାଷଣ। ସୁପ୍ରଭାତ ବରେଣ୍ୟ ସଭାପତି ମହୋଦୟ, ଆଦରଣୀୟ ଅତିଥିବୃନ୍ଦ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ମୋର ପ୍ରିୟର ସହକର୍ମୀବୃନ୍ଦ, ସମସ୍ତ SMC PTA ସଦସ୍ୟବୃନ୍ଦ ଏବଂ ଆଦରର କୁନି କୁନି ଛାତ୍ରଛାତ୍ରୀଗଣ। ପବିତ୍ର ଗଣତନ୍ତ୍ର ଦିବସର ଏହି ଶୁଭ ଅବସରରେ ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ସାରା ଦେଶ ଆଜି ପାଳନ କରୁଛି ଗୌରବର ଦିବସ, ସାଧାରଣତନ୍ତ୍ର ଦିବସ ବା ଗଣତନ୍ତ୍ର ଦିବସ। ଗାଁ ଗହଳିରୁ ସହର ଯାଏ ଚାରିଆଡ଼େ ଉଡ଼ୁଛି ଫରଫର ହୋଇ ତ୍ରିରଙ୍ଗା ପତାକା। 1950 ମସିହା ଜାନୁଆରୀ 26 ତାରିଖରେ ଭାରତ ଏକ ସାର୍ବଭୌମ୍ୟ ଗଣତାନ୍ତ୍ରିକ ରାଷ୍ଟ୍ରରେ ପରିଣତ ହେବା ସହ ଏକ ଲିଖିତ ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା। ଏହି ଦିନଟିକୁ ସାଧାରଣତନ୍ତ୍ର ଦିବସ ରୂପେ ପାଳନ କରାଯାଏ। ପ୍ରତିବର୍ଷ ଏହି ଦିନଟିକୁ ଭାରତର ରାଷ୍ଟ୍ରୀୟ ପର୍ବ ରୂପେ ମଧ୍ୟ ପାଳନ କରାଯାଏ। ଆଜିର ଦିନଟି ହେଉଛି ସମସ୍ତ ଭାରତୀୟମାନଙ୍କ ପାଇଁ ଗର୍ବ ଓ ଗୌରବର ଦିବସ। ପିଲାମାନେ, ତୁମେମାନେ ତ ଜାଣିଛ, ବୀର ପ୍ରସବିନୀ ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଆମ ଭାରତ ଭୂଇଁ ପ୍ରାୟ 200 ବର୍ଷ ଧରି ନିର୍ଦ୍ଦୟ ନିର୍ମମ ଇଂରେଜ ସରକାରଙ୍କର ଶାସନାଧୀନ ଥିଲା। କିନ୍ତୁ ପିଲାମାନେ, ଏହି ସ୍ୱାଧୀନତା ପାଇବା ପାଇଁ ଆମ ପୂର୍ବପୁରୁଷଙ୍କୁ କେତେ ଯେ ସଂଘର୍ଷ କରିବାକୁ ପଡ଼ିଛି, ତାହା ତୁମେମାନେ ସମସ୍ତେ ଅଳ୍ପ ବହୁତେ ଜାଣିଛ। ସେ ବିଷୟରେ ତୁମମାନଙ୍କୁ ଅଧିକ କିଛି କହି ସମୟ ନଷ୍ଟ କରିବାକୁ ଚାହୁଁନାହିଁ। ମାତ୍ର ଏତିକି କହିବି ଯେ ଆଜିର ଦିନରେ ଆମ ଦେଶ ଭାରତ ଏକ ସାର୍ବଭୌମ୍ୟ ଗଣତାନ୍ତ୍ରିକ ରାଷ୍ଟ୍ରରେ ପରିଣତ ହୋଇଥିଲା। ବର୍ତ୍ତମାନ ଆମ ଦେଶ ପ୍ରଗତି ପଥରେ ଆଗେଇ ଚାଲିଛି। ସ୍ୱାଧୀନତା ପରେ ଆମ ଦେଶର ଜନନାୟକମାନେ ଉପଲବ୍ଧି କରିଥିଲେ ଯେ ଏ ଦେଶକୁ ଦରକାର ଏମିତି ଏକ ଶାସନ ପଦ୍ଧତି, ଯେଉଁଠି ଲୋକମାନେ ନିଜେ ନିଜକୁ ଶାସନ କରିପାରିବେ। ଶେଷରେ ସେଇଆ ହିଁ ହୋଇଥିଲା। ଦେଶ ହେଲା ଏକ ସାର୍ବଭୌମ୍ୟ ଧର୍ମ ନିରପେକ୍ଷ ଗଣତାନ୍ତ୍ରିକ ଦେଶ। ଦେଶ ଲାଗି ପ୍ରସ୍ତୁତ ହେଲା ଏକ ବିଧିବଦ୍ଧ ଶାସନ ଖସଡ଼ା। ପିଲାଏ, ଆମ ଦେଶ ସ୍ୱାଧୀନତା ଲାଭ ପୂର୍ବରୁ ହିଁ ଏ ଦେଶ ପାଇଁ ସମ୍ବିଧାନ ଲିଖନ ପ୍ରକ୍ରିୟା ଆରମ୍ଭ ହୋଇଥିଲା। 1946 ମସିହାରେ ସମ୍ବିଧାନ ନିର୍ମାଣ ସକାଶେ ଗଠିତ ହେଲା ଏକ ବ୍ୟବସ୍ଥାପକ ସଭା। ଡକ୍ଟର ରାଜେନ୍ଦ୍ର ପ୍ରସାଦ ଏହାର ସଭାପତି ନିର୍ବାଚିତ ହୋଇଥିଲେ। ଏହାପରେ ଡକ୍ଟର ବି ଆର୍ ଆମ୍ବେଦକରଙ୍କ ନେତୃତ୍ୱରେ ଆଉ ଏକ କମିଟି ଗଠନ ହୋଇଥିଲା ସମ୍ବିଧାନ ଲିଖନ ପାଇଁ। 2 ବର୍ଷ 11 ମାସ 18 ଦିନ ମଧ୍ୟରେ 66 ଗୋଟି କାର୍ଯ୍ୟ ଦିବସର ଉପଯୋଗରେ ସମ୍ବିଧାନର ଲିଖନ ସମାପ୍ତ ହୋଇଥିଲା। ସମଗ୍ର ବିଶ୍ୱରେ ଆମ ଦେଶର ସମ୍ବିଧାନ ହେଉଛି ଦୀର୍ଘତମ ସମ୍ବିଧାନ। ଆମ ସମ୍ବିଧାନ ଆମ ଦେଶର ଦର୍ପଣ ସଦୃଶ। ସମ୍ବିଧାନ ହେଉଛି ଦେଶର ନୀତି ନିୟମ ନିର୍ଦ୍ଧାରକ। ସମ୍ବିଧାନର ଅନୁସରଣ କରି ଦେଶର ଶାସନ କାର୍ଯ୍ୟ ପରିଚାଳିତ ହୋଇଥାଏ। ଆମ ଦେଶର ସମ୍ବିଧାନ ପ୍ରତ୍ୟେକ ନାଗରିକମାନଙ୍କୁ ସମାନ ସୁବିଧା ସୁଯୋଗ ଏବଂ ନ୍ୟାୟ ପ୍ରଦାନ କରିଥାଏ। ପ୍ରତ୍ୟେକ ନାଗରିକମାନେ ମଧ୍ୟ ଦେଶ ପ୍ରତି ଥିବା ନିଜର କର୍ତ୍ତବ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିବା ଉଚିତ। ଏହି ସମ୍ବିଧାନରେ ଅନ୍ତର୍ଭୁକ୍ତ 6ଟି ମୌଳିକ ଅଧିକାର ପ୍ରତ୍ୟେକ ଭାରତୀୟଙ୍କ ପାଇଁ 6ଟି ଅମୂଲ୍ୟ ରତ୍ନ ଅଟେ। ଆମ ସମ୍ବିଧାନ ସତରେ ଆମ ଗର୍ବ ଓ ଗୌରବର ପ୍ରତୀକ ଅଟେ, ଏହା ଦ୍ୱିମତ ନାହିଁ। ଆମେ ପ୍ରତିବର୍ଷ ଆଜିର ଦିବସରେ ସାଧାରଣତନ୍ତ୍ର ଦିବସ ପାଳନ କରୁଛନ୍ତି। ଆମ ଦେଶର ସମ୍ବିଧାନ କାର୍ଯ୍ୟକାରୀ ହେବା ପରେ ଆମ ଦେଶ କେତେ ଅଗ୍ରଗତି କରୁଛି, ଦେଶର ପ୍ରଗତିରେ କେଉଁ କେଉଁ ସମସ୍ୟା ପରିଲକ୍ଷିତ ହେଉଛି ଏବଂ ଆମର କଷ୍ଟଲବ୍ଧ ସ୍ୱାଧୀନତାକୁ ଆମେ କିପରି ସୁରକ୍ଷିତ ରଖିପାରିବା, ସେହି ବିଷୟରେ ଚିନ୍ତା କରିବାର ପ୍ରେରଣା ଯୋଗାଇଥାଏ ଏହି ସାଧାରଣତନ୍ତ୍ର ଦିବସ। ଖାଲି ପ୍ରତିବର୍ଷ ସାଧାରଣତନ୍ତ୍ର ଦିବସକୁ ପାଳନ କରି ଖାଲି ପାଳନ କରିବା ଉଦ୍ଦେଶ୍ୟରେ ନ ରଖି ଆମ ଦେଶ ପାଇଁ, ଆମ ଜାତି ପାଇଁ କିଛି କରିବାର ସମୟ ବର୍ତ୍ତମାନ ଉପସ୍ଥିତ। ଗଣତନ୍ତ୍ର ପର୍ବ ଏକ ଆନନ୍ଦଦାୟକ ପର୍ବ ବା ଦିବସ ରୂପେ ନୁହେଁ, ବରଂ ଏହା ଆମ ପାଇଁ ଏକ ଆତ୍ମସମୀକ୍ଷାର ଦିବସ ହେବା ଉଚିତ। ଏହି ଦିନ ଆମେ ଶପଥ ନେବା, ସାମ୍ପ୍ରତିକ ସମୟରେ ଆମ ଦେଶରେ ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି ଏବଂ ବ୍ୟଭିଚାର ବଢ଼ିବାରେ ଲାଗିଛି। ସେସବୁକୁ ରୋକିବା ଏବଂ ଏହା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ଉଚିତ।
ଆମ ଦେଶ ଏବଂ ଆମ ଭାଷାକୁ ସୁରକ୍ଷିତ ରଖିବା, ସମ୍ମାନ କରିବା ଏବଂ ଶ୍ରଦ୍ଧା କରିବା। ଏ ଯାଇଥିବା ଆମ ଦେଶର କୁସଂସ୍କାର ଓ ଅନ୍ଧବିଶ୍ୱାସକୁ ଦୂର କରିବା। ଆଜିର ଦିବସ ପାଳନର ଆହ୍ୱାନ ହେବ ସାମ୍ପ୍ରତିକ ଓ ଭବିଷ୍ୟତର ବିଭିନ୍ନ ପରିସ୍ଥିତି ଓ ସମସ୍ୟାକୁ ଦୂର କରି ସମସ୍ତ ଦେଶବାସୀ ଏକ ହୋଇ କାର୍ଯ୍ୟ କରିବା। ସମସ୍ତେ ଏକ ମନ ଏକ ହୃଦୟ ହୋଇ ବ୍ୟକ୍ତିଗତ ସ୍ୱାର୍ଥକୁ ବଳି ଦେଇ ଦେଶ ଓ ଦେଶର ସାମୂହିକ ସ୍ୱାର୍ଥ ପାଇଁ କାର୍ଯ୍ୟ କରିବା। ଶେଷରେ ଚାଲ ସମସ୍ତେ ଏହି ଶୁଭ ଅବସରରେ ଶପଥ ନେବା, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ହାତରେ ହାତ ମିଶାଇ ଦେଶ ମାତୃକାର ସେବା କରି ଆମ ଜାତିର ମାନ ରଖିବା ଏବଂ ଏକ ସ୍ୱରରେ କହିବା, ଅଖଣ୍ଡ ଭାରତ ଜୟ। ସମସ୍ତଙ୍କୁ ପୁଣି ଥରେ ଶୁଭେଚ୍ଛା ସହ ଏତିକିରେ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ। ଏ ଥିଲା ଆଜିର ଭିଡ଼ିଓ। ଆଶା କରିବି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.